ମାଲକାନଗିରି କାଲିମେଳାରେ ଜଘନ୍ୟ କାଣ୍ଡ। MV 79 ଥାନା ଅଞ୍ଚଳରେ ତିନି ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଘରକୁ ଡାକି ନେଇ କୁକର୍ମ କରିଥିବା ସୂଚନା। ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ଦିନକ ପରେ ଆରମ୍ଭ ହେବ ଶୀତ ଅଧିବେଶନ। ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ହାତରେ ଅନେକ ପ୍ରସଙ୍ଗ। ସୁରେଶ ପୂଜାରୀ କହିଲେ, ସବୁ ଉତ୍ତର ଦେବାକୁ ପ୍ରସ୍ତୁତ। ଅଧିବେଶନରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ପୋଲିସ କମିଶନର। ଖରିଫ ଧାନ କିଣାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ପ୍ରସନ୍ନ ଆଚାର୍ଯ୍ୟଙ୍କ ଅଭିଯୋଗ, ଡେରି ହେଲାଣି ଧାନ କିଣା, ହଜାର ହଜାର ଚାଷୀ ପଞ୍ଜୀକରଣରୁ ବଞ୍ଚିତ, ଅଭାବୀ ବିକ୍ରିର ଶିକାର। ସରକାର କହିଲେ, ସୁରୁଖୁରୁରେ ଧାନ କିଣା ପାଇଁ ସବୁ ବ୍ୟବସ୍ଥା। ଅଯୋଧ୍ୟା ରାମ ମନ୍ଦିରରେ ଧ୍ୱଜାରୋହଣ। ମନ୍ଦିର ଶିଖରରେ ଧ୍ୱଜା ବାନ୍ଧିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆନୁଷ୍ଠାନିକ ଭାବରେ ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ। ଉତ୍ସବ ମୁଖର ଅଯୋଧ୍ୟା ନଗରୀ, ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। ମାଲାକା ସମୁଦ୍ରରେ ସୃଷ୍ଟି ହେଲା ଅବପାତ। ଘନୀଭୂତ ହୋଇ 48 ଘଣ୍ଟାରେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ସେପଟେ କନ୍ୟାକୁମାରୀ ଏବଂ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। 24 ଘଣ୍ଟାରେ ଅଧିକ ଘନୀଭୂତ ହେବାର ଆକଳନ। ଦିଲ୍ଲୀରେ ପ୍ରଦୂଷଣ ବିରୋଧୀ ଆନ୍ଦୋଳନ ବେଳେ ମାଓବାଦୀଙ୍କ ସପକ୍ଷରେ ସ୍ଲୋଗାନ ଅଭିଯୋଗ। ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ନାକେଦମ। ଇଣ୍ଡିଆ ଗେଟ୍ରେ ଲଙ୍କାଗୁଣ୍ଡ ସ୍ପ୍ରେ ସହିତ ନକ୍ସଲ ନେତା ହିଡମା ନିହତ ବିରୋଧରେ ସ୍ଲୋଗାନ। 22 ଜଣ ଗିରଫ। ବିଶ୍ୱ ଦେଖିଲା କୋରାପୁଟ ଐତିହ୍ୟ। 56ତମ ଭାରତ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ଦର୍ଶକଙ୍କ ମନ ଜିଣିଲା ଚାରୋଟି ଫିଲ୍ମ। ସରଳ ଏବଂ ନିରୀହ ଆଦିବାସୀଙ୍କ ଜୀବନ କାହାଣୀ ଏବଂ ସଂଘର୍ଷ ହୋଇଥିଲା ପ୍ରଦର୍ଶିତ। ଭୁବନେଶ୍ୱର ବିମାନ ବନ୍ଦରରେ ସିନେମାର ଟିମ୍କୁ ଭବ୍ୟ ସ୍ୱାଗତ।